ହାଏ ସାଙ୍ଗମାନେ, ମୁଁ ଆର ଅଧ୍ୟାୟରେ କହିଥିଲି କି ଆଉ ଗୋଟେ ଅଧ୍ୟାୟ ଅଛି ପଢ଼ିବି ବୋଲି, ତ ମୁଁ ସେଇଟା ପଢ଼ିବାକୁ ଯାଉଛି। ଶୁଣନ୍ତୁ ଆପଣମାନେ, କେମିତି ଲାଗୁଛି କହିବେ। ଅଧୁରା ପ୍ରେମ ପ୍ରିୟତମା ମନୀଷା, ସେଇ ଲକିର ପ୍ରେମ କାହାଣୀ ପଢ଼ୁଛି, ଶୁଣନ୍ତୁ। ପ୍ରେମର କାହାଣୀ ଏକ ଅସରନ୍ତି କଥାବସ୍ତୁ। ତାହାର ଅନ୍ତ ନଥାଏ। ମଣିଷ ଯଦିଓ ଭାବିନିଏ ମୋର ପ୍ରେମ ଅଧୁରା ରହିଗଲା, ସେ ଅଧୁରା ପ୍ରେମ ପୁଣି ନୂତନ ରୂପ ନେଇ ତା ପାଖକୁ ଫେରିଆସେ। ସତରେ ପ୍ରେମରେ ପଡ଼ିଲେ ମଣିଷ ପଛ କଥା ସବୁ ଭୁଲିଯାଏ। ଅତୀତରେ ଯେ ତା ପ୍ରେମ ଅଧୁରା ରହିଯାଇଥିଲା, ଏକଥା ସେ ଭୁଲିଯାଏ। ସେ ଭାବିନିଏ, ହଉ ଯାହା ହେବା କଥା ତ ହେଲା, ଚାଲ ଏକ ନୂଆ ଜୀବନ ଆରମ୍ଭ କରିବା। ସତରେ ଏ ପ୍ରେମ ଅଦ୍ଭୁତ। ଲକିର ଜୀବନରେ ଏଭଳି କିଛି ଘଟିଥିଲା। ତାକୁ ପୁଣିଥରେ ପ୍ରେମ ତାର ବୁଢ଼ିଆଣୀ ଜାଲରେ ବନ୍ଧନ କରିଥିଲା। ସେହି ମଧୁରଭାଷିନୀର ମନମୁଗ୍ଧକର କଥାରେ ମୋହିତ ହୋଇଯାଇଥିଲା ଲକି। ସେ ନିରୁପାୟ ହୋଇଯାଇଥିଲା। ମଧୁରଭାଷିନୀ ମନୀଷାର କଥା ତାକୁ ଆକର୍ଷିତ କରିଥିଲା। ମାନେ ଆଉ ଗୋଟେ ଝିଅ। ସେ ଅତୀତର ସବୁ କଥା ଭୁଲିଯାଇ ପଡ଼ିଯାଇଥିଲା ମନୀଷାର ପ୍ରେମରେ। ଚାଲ ଟିକେ ଲକିର ଅଧୁରା ପ୍ରେମ ତଥା ଲକିର ପ୍ରିୟତମା ମନୀଷା ସମ୍ପର୍କରେ ଟିକେ ଜାଣିବା। ଲକିର କଲେଜ ପାଠପଢ଼ା ସରିବା ପରେ ସେ ସହରକୁ ଗଲା କୌଣସି ଏକ ତାଲିମ ନେବା ପାଇଁ। ସେଠାରେ ଦେଖାହେଲା ସେଇ ମଧୁରଭାଷିନୀ ମନୀଷା ସହିତ। ମନୀଷା ଦେଖିବାକୁ ସେତେ ଗୋରା ନହେଲେ ବି ମୁଖର ଗଠନ, ବେଶଭୂଷା ସୌନ୍ଦର୍ଯ୍ୟପୂର୍ଣ୍ଣ। ଆଉ ସବୁବେଳେ ହସ ହସ ମୁହଁ। ମନୀଷା କଥା କହିବା ବେଳେ ନାକରେ କହିଲା ଭଳି ଶୁଭୁଥାଏ। ଆଉ ଏଇ ନାକରେ କହିବା ଗୁଣ, ହସି ହସି କହିବା ଗୁଣ ହିଁ ଲକିକୁ ମନୀଷାର ନିକଟତର କରାଇଥିଲା। ସେଠାରେ ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁତ୍ୱର ବାତାବରଣ ଅତି ନିବିଡ଼ ଥିଲା। କାରଣ ସମସ୍ତେ ଅଲଗା ଅଲଗା ସ୍ଥାନରୁ ଯାଇଥିଲେ ଆଉ ସମସ୍ତେ ମିଳିମିଶି ସମସ୍ତ କାର୍ଯ୍ୟ କରିବାକୁ ଭଲ ପାଉଥିଲେ। ବିଶେଷ କରି ଖାଇବା ଛୁଟିରେ ପ୍ରାୟ 8-10 ଜଣ ଲେଖାଏଁ ଗୋଟିଏ ଗୋଟିଏ ଦଳ କରି ଏକାଠି ଖାଉଥିଲେ। ଦଳର ସମସ୍ତ ସଦସ୍ୟ ନିଜ ନିଜର ଖାଦ୍ୟକୁ ରଖୁଥିଲେ ଆଉ ପରସ୍ପରକୁ ଖୁଆଇ ଦେଉଥିଲେ। ଯେମିତି ସାଙ୍ଗସାଥି ବସିକି ଖୁଆଖୁଇ ହୁଅନ୍ତି, ଆମେ ଯେମିତି ଛୁଆଦିନେ ଖାଇଗଲା ବେଳେ ମୁଁ ମୋ ସାଙ୍ଗକୁ ଖୁଆଇଦିଏ, ସେ ମୋତେ ଖୁଆଇଦିଏ, ଏମିତି ଆଉ। ଆଉ ଏଭଳି ବାତାବରଣରେ ପରସ୍ପର ମଧ୍ୟରେ ବନ୍ଧୁତା ବଢ଼ିବାକୁ ଲାଗିଲା। ବିଶେଷ କରି ଲକି ଓ ମନୀଷାର ବନ୍ଧୁତା ଦିନକୁ ଦିନ ନିବିଡ଼ ହେବାରେ ଲାଗିଲା। ଏଥିପାଇଁ ବିଭିନ୍ନ କାରଣ ଥିଲା। ପ୍ରାୟତଃ ଲକି ଓ ମନୀଷାର ଭାବନା, କଥା ଓ କାର୍ଯ୍ୟ ଅନେକ ସମୟରେ ମିଶି ଯାଉଥିଲା। ଉଭୟେ ଏହି କାରଣରୁ ବହୁତ ନିକଟତର ହେବାକୁ ଲାଗୁଥିଲେ। ଲକିକୁ ମନୀଷାର କଥା ଶୁଣିବାକୁ ଭଲ ଲାଗୁଥିଲା। ଆଉ ମନୀଷା ମଧ୍ୟ ନିଜର ସବୁ ମନର କଥାକୁ ଖୋଲିକରି ଲକି ଆଗରେ କହୁଥିଲା। ଦୁହେଁ ବହୁତ ସମୟ କଥାବାର୍ତ୍ତା ହୁଅନ୍ତି। ଦୁହେଁ କଥା ହେବା ସମୟରେ ବାହାର ଦୁନିଆ କଥା ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ମନୀଷା ନିଜ ଜୀବନର ସବୁ କଥା ଗପ କହିବା ଭଳି ଲକି ଆଗରେ କହି ପକାଏ। ମନୀଷା ନିଜ ଜୀବନର ସବୁ କଥା ଗପ କହିବା ଭଳି ଲକି ଆଗରେ କହି ପକାଏ। ଆଉ ଲକି ଆଈମା କାହାଣୀ ଶୁଣିବା ପରି ସବୁ କଥା ମନ ଧ୍ୟାନ ଦେଇ ଶୁଣୁଥାଏ। କୁମାର ପୂର୍ଣ୍ଣିମାର କାହାଣୀ ଶୁଣିବାକୁ ଲକି ବହୁତ ଭଲପାଏ। ସେଥିପାଇଁ ମନୀଷା ବିସ୍ତୃତ ଭାବରେ ଲକିକୁ ସବୁ କଥା କହେ। ଏପରି ଦିନ ପରେ ଦିନ ଗଡ଼ି ଚାଲିଲା। ଉଭୟେ ଉଭୟଙ୍କର ନିକଟତର ହେବାକୁ ଲାଗିଲେ। କିନ୍ତୁ ଉଭୟେ ଭୟ ଉଭୟେ ଉଭୟଙ୍କର ନିକଟତର ହେବାକୁ ଲାଗିଲେ। କିନ୍ତୁ ଉଭୟେ ଉଭୟଙ୍କୁ ପ୍ରେମ ନିବେଦନ କରିବା ପାଇଁ ଚାହୁଁଥିଲେ ମଧ୍ୟ କରିପାରୁନଥିଲେ। କାରଣ ଉଭୟେ ନିଜ ନିଜର ପରିବାରର ଖୁସି ଓ ସମ୍ମାନକୁ ନଷ୍ଟ କରିବାକୁ ଚାହୁଁନଥିଲେ। କାରଣ ଉଭୟେ ଜାଣିଥିଲେ ଯେ ଯଦିଓ ଦୁହେଁ ପରସ୍ପରକୁ ଭଲ ପାଇବେ, ତଥାପି ଦୁହେଁ ବିବାହ କରିପାରିବେ ନାହିଁ। ଆଉ ଯଦି ବିବାହ ନ କରି ପାରିବେ, ତେବେ ବନ୍ଧୁତାକୁ ପ୍ରେମର ନାମ ଦେଇ କଳୁଷିତ କାହିଁକି କରିବେ? ବିବାହ ନ ହେବାର ଭୟ ଏଥିପାଇଁ ଥିଲା ଯେ ଦୁହେଁ ଅଲଗା ଜାତିର। ଆଉ ଗ୍ରାମ୍ୟ ସମ୍ପ୍ରଦାୟରେ ଜାତିପ୍ରଥାକୁ ଗଣ୍ଠି କରି ଲୋକମାନେ ଧରିଥାନ୍ତି। ଯଦିଓ ଉଭୟଙ୍କର ପରିବାର ଲୋକେ ଶିକ୍ଷିତ, ତଥାପି ସାହି ପଡ଼ିଶାଙ୍କ ଟାହିଟାପରାକୁ ସେମାନେ ସହି ପାରିବେନି ବୋଲି ଦୁହେଁ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ତ ଉଭୟେ ପ୍ରେମୀ ଯୁଗଳଙ୍କ ପରି କଥାବାର୍ତ୍ତା କରୁଥିଲେ ମଧ୍ୟ କେବେବି ପରସ୍ପରକୁ ପ୍ରେମ ନିବେଦନ କରି ପାରିନଥିଲେ।
ବିଧିର ବିଧାନ ବି ବଡ଼ ବିଚିତ୍ର। ଉଭୟଙ୍କୁ ପ୍ରେମରେ ବିରହତାର ସ୍ୱାଦ ଚଖାଇବା ପାଇଁ ଲକିଙ୍କୁ ମନୀଷାଙ୍କଠାରୁ ଦୂରକୁ ନେଇଗଲେ। ଅର୍ଥାତ୍ ଲକିର ଅନ୍ୟ ଏକ ତାଲିମ କେନ୍ଦ୍ରକୁ ବଦଳି ହୋଇଗଲା। ସବୁ ସାଙ୍ଗସାଥୀ ମନଦୁଃଖ କଲେ, କାନ୍ଦିଲେ, ବାରଣ କଲେ, ଆଉ ଶେଷରେ ନିରୁପାୟ ହୋଇ ଲକିକୁ ବିଦାୟ ଦେଲେ। ହେଲେ ମନୀଷାର ମନର ଅବସ୍ଥା ଥିଲା ଗମ୍ଭୀର। ନିଜ ମନର କୋହକୁ ଛାତି ତଳେ ଚାପି ବିଦାୟ ଦେଇଥିଲା ପ୍ରିୟତମ ଲକିକୁ। ହେଲେ ଘରେ ପହଞ୍ଚିଲା ପରେ ମନୀଷା ବହୁତ କାନ୍ଦିଥିଲା। ଲକିର ଅବସ୍ଥା ମଧ୍ୟ ସେହିପରି ଥିଲା। ଉଭୟେ ସିନା ପରସ୍ପରକୁ ଆଉ ପ୍ରତିଦିନ ଦେଖା କରିପାରିଲେ ନାହିଁ, କିନ୍ତୁ ପ୍ରତିଦିନ ରାତିରେ ଉଭୟେ ବହୁତ ସମୟ କଥା ହୁଅନ୍ତି। ଏହିପରି ପ୍ରେମ ଆଗେଇ ଚାଲିଲା। ହେଲେ କେବେ ବି ସାହସ କରି କହି ପାରିନଥିଲେ। ଏଭଳି ପ୍ରତୀତ ହେଉଥିଲା ଯେପରି ଉଭୟଙ୍କର ପ୍ରେମ ଅଧୁରା ରହିଗଲା। ଆହୁରି ତ ଅନେକ କଥା ଅଛି ଉଭୟଙ୍କ ବିଷୟରେ କହିବାକୁ, ବହୁତ କଥା ଅଛି। ତେଣୁ ଦେଖିବା ଅଲଗା ଅଧ୍ୟାୟରେ ସେ ତାଙ୍କ ପ୍ରେମ ମିଳିପାରୁଛି କି ନ ପାରୁଛି। ମୁଁ ପୁଣି ପଢ଼ିଲେ ଆପଣମାନଙ୍କୁ କହିବି। ରହୁଛି, ନମସ୍କାର। ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, thank you.